ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଅନୁଭବଙ୍କ ଜୀବନକୁ ଫେରିଛି ଦୁଇ ଦୁଇଟି ଖୁସି, ଯାହାକୁ ନେଇ ଅନୁଭବ ମହାନ୍ତି ଏବେ ହୋଇଯାଇଛନ୍ତି ବେଶ ଖୁସି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଦୁଃଖରେ ରହିବା ପରେ ଅନୁଭବ ମହାନ୍ତି ଏବେ ଖୁସି ଅଛନ୍ତି, କାରଣ ସେ ଯାହାଙ୍କୁ ଅଧିକ ଭଲ ପାଆନ୍ତି, ଯାହାଙ୍କୁ ନିଜ ଜୀବନ ବୋଲି ଭାବନ୍ତି, ଏବେ ସେହି ଦୁଇ ଦୁଇଟି ଖୁସି ତାଙ୍କ ପାଖକୁ ଫେରିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଖୁସି ଖବରଟି ହେଉଛି, ତାହା ତ ଆପଣମାନେ ବି ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବଙ୍କ କର୍ମ ସିନେମା ଦୁର୍ଗା ପୂଜାରେ ସୁପରହିଟ୍ ହୋଇଛି। ଏମିତିକି କର୍ମ ସିନେମା 3 ଦିନରେ 1 କୋଟି ଟଙ୍କା କଲେକ୍ସନ କରିଛି। ତେବେ ସିନେମା ହଲରେ ଦର୍ଶକମାନେ ସିନେମା ଦେଖିବାକୁ ସିଟ୍ ମଧ୍ୟ ପାଉନାହାନ୍ତି, କାରଣ ଏତେ ଜୋରେ ଭିଡ଼ ହେଉଛି ଯେ ଏହି ଭିଡ଼ ଦେଖି ସମସ୍ତେ ଏକଦମ ଚକିତ ହେଉଛନ୍ତି କି ଅନେକ ବର୍ଷ ପରେ ଅନୁଭବ ମହାନ୍ତି ପୁଣି ଥରେ ସିନେମା ଜଗତକୁ ଫେରିଥିବା ବେଳେ ଅନୁଭବଙ୍କ ସିନେମା ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଏତେ ଭିଡ଼ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି କର୍ମ ସିନେମା ଦେଖିବାକୁ ଯାଇଛନ୍ତି, ତେବେ ସିନେମାଟି ଆପଣଙ୍କୁ କିପରି ଲାଗିଛି ତାହା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟେ ସମୟ ଥିଲା ଅନୁଭବଙ୍କ ଜୀବନରେ ପାରିବାରିକ ବିବାଦକୁ ନେଇ ଝଡ଼ ଉଠିଥିଲା, ଯାହାକୁ ନେଇ ଅନୁଭବଙ୍କ ପ୍ରଶଂସକମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାରଣ ଅନୁଭବ ମହାନ୍ତି ସବୁବେଳେ ଦୁଃଖରେ ରହୁଥିଲେ ଆଉ ଗଣମାଧ୍ୟମରେ ଅନୁଭବ ମହାନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କିନ୍ତୁ କୁହାଯାଏ, ସୁଖ ଆଉ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଆଜି ସୁଖ ଅଛି, କାଲି ଦୁଃଖ ଆସିବ। କାଲି ଯଦି ଦୁଃଖ ଅଛି, ତାହେଲେ ପୁଣି ଦିନେ ସୁଖ ନିହାତି ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ଜୀବନରେ ଦୁଇ ଦୁଇଟି ଖୁସି ଖବର ହେଉଛି। ଗୋଟିଏ ହେଉଛି ଅନୁଭବ ମହାନ୍ତିଙ୍କ କର୍ମ ସିନେମା ସୁପରହିଟ୍ ହୋଇଛି ଏବଂ ଅନ୍ୟଟି ହେଉଛି କର୍ମ ସିନେମା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ 3 ଦିନରେ କର୍ମ ସିନେମା 1 କୋଟି ଟଙ୍କା କଲେକ୍ସନ କରିଛି। ତେବେ ଦର୍ଶକ ବନ୍ଧୁ, ସେପଟେ ଦର୍ଶକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ରହିଛି କି ଏହି ଫଟୋ ଦେଖି ସମସ୍ତେ ଭାବୁଛନ୍ତି ବୋଧେ ବର୍ଷା ଅନୁଭବ ଏକାଠି ହୋଇଗଲେ, ସାଥୀ ହୋଇ ଦୁର୍ଗାପୂଜା ବୁଲିଲେ। ମାତ୍ର ସେମିତି କିଛି ବି ନାହିଁ, ବର୍ଷା ଅନୁଭବ ଏକାଠି ହୋଇନାହାନ୍ତି। ଅନୁଭବ ମହାନ୍ତି ଏବେ ତାଙ୍କ କ୍ୟାରିୟରକୁ ଅଧିକ ଫୋକସ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ କର୍ମ ସିନେମାଟି ଆପଣଙ୍କୁ କିପରି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।